Hello everyone, +2 first year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ଆମେ ଆମର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ MIL ଓଡ଼ିଆର ଆଉ ଗୋଟିଏ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଯେହେତୁ କଲେଜରୁ କଲେଜ ବା ବିଭିନ୍ନ କଲେଜର କ୍ୱେଶ୍ଚିନ୍ ପେପର ଭିନ୍ନ ଭିନ୍ନ ହିଁ ରହିବ, ତଥାପି କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ହିଁ ପ୍ରତ୍ୟେକ କଲେଜରେ କ୍ୱେଶ୍ଚିନ୍ ତିଆରି ହେବ। ତ ମୁଁ ଆଗରୁ ଆପଣଙ୍କୁ ଇଣ୍ଡିଭିଜୁଆଲି ସରସୁପଦରର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଥିଲି। ତା ସହିତ ପ୍ରଥମେ ଗୋଟିଏ ଭିଡ଼ିଓ ଯାଇଛି MIL ଓଡ଼ିଆର, ଆଉ ଏବେ ଆମେ ଦ୍ୱିତୀୟ ଭିଡ଼ିଓକୁ ଆମେ ଦେଖୁଛେ। ତ ଯେଉଁମାନେ ଏସବୁ ଯାକ ଦେଖିନାହାନ୍ତି, ସେମାନେ ଏସବୁ ଭିଡ଼ିଓକୁ ଦେଖନ୍ତୁ ଏବଂ ଏକ୍ଜାମରେ ଯାହା ବି କ୍ୱେଶ୍ଚିନ୍ ଆସିବ ତାକୁ ଭଲ କରିକି ହିଁ ଆସନ୍ତୁ। ଓକେ, ତାପରେ ବର୍ତ୍ତମାନ ଆମେ ଆମର ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି, ଯେହେତୁ ବିଭିନ୍ନ କଲେଜର ଏକ୍ଜାମର ରୁଟିନ୍ ଅଲଗା ଅଲଗା, ତେଣୁ ଆପଣମାନଙ୍କର ଆସନ୍ତାକାଲି ପାଇଁ କ'ଣ ଅଛି ମୋତେ କମେଣ୍ଟ କରନ୍ତୁ, ସେ ଅନୁସାରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇଦେବି। କ୍ଲିଅର୍? ଏବେ ଦେଖିବା ଆମର MIL ଓଡ଼ିଆର ଫାର୍ଷ୍ଟ କ୍ୱେଶ୍ଚିନ୍। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ବା 1 ନମ୍ବର କ୍ୱେଶ୍ଚିନ୍ରେ ଆମକୁ 6ଟି ସର୍ଟ କ୍ୱେଶ୍ଚିନ୍ ମିଳିବ, ଏ କଥା ଆମେ ସମସ୍ତେ ଜାଣିଛୁ। ଆଉ ଏସବୁ ଗୁଡ଼ିକ କ୍ୱେଶ୍ଚିନ୍କୁ ଆମକୁ ବାଧ୍ୟତାମୂଳକ ଭାବରେ ଆନ୍ସର୍ ଦେବାକୁ ପଡ଼ିବ। କ୍ଲିଅର୍? ବର୍ତ୍ତମାନ ଆମେ ଦେଖିବା 1ର କକୁ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଆମର ଆନ୍ସର୍ ଆସିବ ତାର ପିନ୍ଧା ପାଞ୍ଚିଆ ଖଣ୍ଡାକ। କ'ଣ କହିଲି? ପାଞ୍ଚିଆ। ପାଞ୍ଚିଆ କେମିତି ଲେଖିବା ଯେ ପ ଆକାରେ ପା, ତାପରେ ଆମେ ଅଞ୍ଚ ଲେଖିଦେବା। କ'ଣ ଲେଖିବା? ଅଞ୍ଚ ଲେଖିଦେବା, ତଳେ ଦେଇଦେବା ହର୍ଷଇକାରକୁ, ତାପରେ ଆ। ଓକେ, ତାପରେ ଆମେ 1ର ଖକୁ ଦେଖିବା। ରେଙ୍ଗୁ ପରଜାର ପୁଅର ନାମ ଡ୍ୟାସ୍। ରେଙ୍ଗୁ ପରଜାର ପୁଅର ନାମ ହେଲା ବାଗଲା। କ'ଣ ତା ନା? ବାଗଲା। ଓକେ, ତାପରେ ଆମେ 1ର ଗକୁ ଦେଖିବା। 1ର ଗରେ ଅଛି ଡ୍ୟାସ୍ ବର୍ଷ ତଳେ ସୋମବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ। କେତେ ବର୍ଷ? 3 ବର୍ଷ। ତାପରେ ଆମେ 1ର ଘକୁ ଦେଖିବା। ପିଲାମାନେ, ମୁଁ ସମୟକୁ ଆଖି ଆଗରେ ରଖିକି ଆପଣଙ୍କର ସମୟ ନଷ୍ଟ ନ କରିବା ପାଇଁ ସ୍ପିଡ଼ରେ ଭିଡ଼ିଓକୁ କମ୍ପ୍ଲିଟ୍ କରିଦେଉଛି, ଆପଣମାନେ ମନ ଦେଇକି ଶୁଣୁଥିବେ। 1ର ଘରେ ରହିଛି ପାହାଡ଼ ତଳର ଡ୍ୟାସ୍ ଜମିରେ ଧାନ ହୁଏ। କେଉଁ ଜମି? ସନ୍ତସନ୍ତିଆ ଜମିରେ ଧାନ ହୁଏ। ତାପରେ ଆମେ 1ର ବୁଆଙ୍କୁ ଦେଖିବା। ୱରେ ଅଛି ଡ୍ୟାସ୍ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ପୋଡ଼ୁ ଚାଷ କଲେ, କ'ଣ କଲେ? ପୋଡ଼ୁ ଚାଷ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ତାପରେ ଆମେ 1ର ଚକୁ ଦେଖିବା। ଜମାନ ହସି ହସି ଡ୍ୟାସ୍ ଠାରେ ଛପିଗଲା। ଆମ ଆନ୍ସର୍ ହେବ ବୁଦା ଆଢ଼ୁଆଳରେ ଛପିଗଲା। କେଉଁଠି ଛପିଲା? ବୁଦା ଆଢ଼ୁଆଳରେ ଛପିଗଲା। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ ଆମକୁ ମୋଟ 4ଟି କ୍ୱେଶ୍ଚିନ୍ ମିଳିବ। 4ଟି କ୍ୱେଶ୍ଚିନ୍ରୁ ଆମକୁ 3ଟି କ୍ୱେଶ୍ଚିନ୍କୁ ଆନ୍ସର୍ ଦେବାକୁ ପଡ଼ିବ, ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ 2 ରହିବ। ଏସବୁ ଆପଣ ଜାଣିସାରିଲେଣି। ତ 2ର କରେ ଅଛି ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ତ ଏଇଠି ଆମେ ଆମର ଯେଉଁ ଦୁଇଟି, ଆମର ତିନୋଟି ତ ପ୍ରଶ୍ନ ଲେଖିବା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ରହିବ। ତ 1 ଆମକୁ ମିଳିବ ଲେଖା ଆଉ ଲେଖକଙ୍କର ନାଁ ପାଇଁ, ତା ସହିତ ଆଉ 1 ମିଳିବ ଆମର ପ୍ରଶ୍ନର ଉତ୍ତର ପାଇଁ। ତେଣୁ ମନେ ପକେଇକି 2 ନମ୍ବରର ହଉ କିମ୍ବା 3 ନମ୍ବରର ମଧ୍ୟ ହଉ, ଯେକୌଣସି ନମ୍ବରର କ୍ୱେଶ୍ଚିନ୍ ଆଟେଣ୍ଡ କଲାବେଳେ ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ମନେ ପକେଇକି ଲେଖିବେ। ଯଦି ନ ଲେଖିବେ ସିଧା ସିଧା -1 ହେଇଯିବ। ଓକେ ପିଲାମାନେ, ଏବେ ଦେଖିବା 2ର କରେ ଅଛି ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ଇଏ ଆମେ ପ୍ରଥମେ ଲେଖିଦେବା, ଇଏ ଆମର କବିତାରୁ ଆସିଛି। କେଉଁ କବିତା? ଆମେ ଲେଖିଦେବା କବିତା ସାହାଡ଼ା ବୃକ୍ଷ, ଆଉ କବି ହେଉଛନ୍ତି ସାରଳା ଦାସ। ଓକେ, ତାପରେ ଆର ଆନ୍ସର୍ ହେଉଛି ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ। କାହିଁକି ସୃଷ୍ଟି କରିଥିଲେ ନା ଦୋଷୀ କନ୍ୟା ବିବାହ କରିବା ପାଇଁ ସୃଷ୍ଟି କରିଥିଲେ। ଓକେ, ତାପରେ 2ର ଖ, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ଏଠି ମଧ୍ୟ ଆମେ ଲେଖିଦେବା ସେଇ ଆମର ଇଏ ମଧ୍ୟ କବିତାରୁ ଆସିଛି, କବିତା ସାହାଡ଼ା ବୃକ୍ଷ, କବି ସାରଳା ଦାସ ବୋଲି ଆମେ ଲେଖିଦେବା। ତାପରେ ଆନ୍ସର୍ ହେଉଛି ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ କୂଳରେ ପହଞ୍ଚିଲେ। କ'ଣ କହିଲି? ବୈତରଣୀ ନଦୀ କୂଳରେ ପହଞ୍ଚିଲେ। ତାପରେ ଆମେ 2ର ଗକୁ ଦେଖିବା। ଉମା କାହିଁକି ବିମୁଖ ହେଲେ? ଏଇଠି ମଧ୍ୟ ଆମେ କବି ଆଉ କବିତାର ନାଁ ଲେଖିଦେବା। ତାପରେ ଉତ୍ତର ହେଉଛି, ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଉମା ବିମୁଖ ହେଲେ। ଓକେ, ତାପରେ ଆମେ 2ର ଘ ଦେଖିବା। 2ର ଘରେ ପ୍ରଶ୍ନ ଅଛି, ସୁକୃଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ଓକେ, ଇଏ ଆମର ପ୍ରବନ୍ଧରୁ ଆସିଛି, ଲେଖିଦେବା ପ୍ରବନ୍ଧ ସରସୁପଦର, ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। ତାପରେ ଉତ୍ତର ଲେଖିବା, ସନ୍ଧ୍ୟାବେଳେ ସୁକୃଜାନି ଧୂଆଁ ପତ୍ରରେ ବଳାଯାଇଥିବା ପିକା ଖଣ୍ଡିଏ ଟାଣିଲା ବେଳେ ତୃପ୍ତିମୟ ଆଶ୍ରୟ ପାଏ, ସରି, ଆଶ୍ରୟମୟ ତୃପ୍ତି ପାଏ। କ୍ଲିଅର? ଆଉ ଥରେ ଉତ୍ତର କହିଦେବି, ସନ୍ଧ୍ୟାବେଳେ ସୁକୃଜାନି ଧୂଆଁ ପତ୍ରରେ ବଳାଯାଇଥିବା ପିକା ଖଣ୍ଡିଏ ଟାଣିଲା ବେଳେ ଆଶ୍ରୟମୟ ତୃପ୍ତି ପାଏ। ଓକେ, ସରିଲା। ତାପରେ ଆମର 3 ନମ୍ବର। 3 ନମ୍ବରରେ ଆମେ ସମସ୍ତଙ୍କୁ ଜଣାଅଛି, 3ଟି ପ୍ରଶ୍ନ ଆସିଥିବ, ଆମେ 2ଟି ପ୍ରଶ୍ନକୁ ଲେଖିବା। ଆଉ ଇଏ 4 ମାର୍କିଆ କ୍ୱେଶ୍ଚନ୍ ମାନେ ଆମର ଲଙ୍ଗ କ୍ୱେଶ୍ଚନ୍। ଓକେ, ତ ଏଇଠି ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ହେଲେ ମଧ୍ୟ ଆମେ ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, ତାପରେ ଯାଇକି ଆମ ଉତ୍ତର ଲେଖିବା ଆରମ୍ଭ କରିବା। ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ, ତାପରେ ଆମେ ସେ ଲେଖକ କିମ୍ବା କବିଙ୍କର ପରିଚୟ ଦେବା, ତାପରେ ଆମେ ପ୍ରଶ୍ନର ଉତ୍ତର ଲେଖିବା। ଏଇଭଳିଆ ଯଦି ଆମେ ଲେଖିଲେ ତାହେଲେ ନିଶ୍ଚିତ ଭାବରେ ଆମେ 4ରୁ 4 ହିଁ ପାଇବା। ଅନେକଙ୍କର ମତ ଯେ ଓଡ଼ିଆରେ କେବେ ହେଲେ ଫୁଲ୍ ମାର୍କ ମିଳେନି। ନା ପିଲାମାନେ, ଏସବୁ କଥା ଆମେ ଭାବିବା ଭୁଲ। ଓଡ଼ିଆରେ ମଧ୍ୟ ଫୁଲ୍ ମାର୍କ ମିଳେ, କିନ୍ତୁ ପ୍ରଥମ କଥା ହେଉଛି ଓଡ଼ିଆରେ ଅକ୍ଷର ସୁନ୍ଦର ଥିବାର ଅଛି ଆଉ ଖାତା ପୁରା ପରିଷ୍କାର ଥିବ, କୌଣସି କଟାକଟି ହେଇନଥିବ, ବିଲକୁଲ ପରିଷ୍କାର ଥିବ ଖାତା, ଅକ୍ଷର ସୁନ୍ଦର ହେଇଥିବ ଆଉ ଆମ ଉତ୍ତର ସଠିକ ଢଙ୍ଗରେ ଲେଖା ହେଇଥିବ। ସଠିକ ଢଙ୍ଗ ମାନେ କ'ଣ? ଯେମିତି ମୁଁ ଏବେ କହିଲି, ଆମର ପ୍ରଥମେ କବି ଆଉ କବିତାଙ୍କର ନାଁ ଲେଖା ହେଇଥିବ କିମ୍ବା ଆମର ପ୍ରବନ୍ଧ ଆଉ ପ୍ରାବନ୍ଧିକଙ୍କର ନାଁ ଲେଖା ହେଇଥିବ, ତାପରେ ଆମର ସେ କବି କିମ୍ବା କବିଙ୍କର ପରିଚୟ ଦିଆହେଇଥିବ କିମ୍ବା ପ୍ରାବନ୍ଧିକଙ୍କର ପରିଚୟ ଦିଆହେଇଥିବ, ତାପରେ ପ୍ରଶ୍ନର ଉତ୍ତର ଯଦି ଲେଖା ହେଇଥିବ, ଏଇଭଳି ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖିଲେ ଆମେ ନିଶ୍ଚିତ ଫୁଲ୍ ମାର୍କ ହିଁ ପାଇବା। ଓକେ, ତ ଏବେ ଆମେ 3ର କକୁ ଦେଖିବା। 3ର କରେ ରହିଛି ନାୟିକର ଚରିତ୍ର ଚିତ୍ରଣ କର। ଓକେ, ତ ମୁଁ ଯେଉଁ ଢଙ୍ଗରେ କହିଲି ଆପଣ ସେଇ ଢଙ୍ଗରେ ଲେଖିବେ, ନିହାତି ଭାବରେ 4ରୁ 4 ହିଁ ପାଇଯିବେ। ତାପରେ ଆମର 3ର ଖରେ ରହିଛି ସାହାଡ଼ା ବୃକ୍ଷ କବିତାର ସାରମର୍ମ ଉଲ୍ଲେଖ କର। ତାପରେ ଆମର 3ର ଗରେ ରହିଛି ସରସୁପଦର ପରଜା ଉପନ୍ୟାସର ମୁଖବନ୍ଧ ସଦୃଶ, ଏହାର ସତ୍ୟତା ବିଚାର କର। ଓକେ, ତ ପିଲାମାନେ ଇଏ ଥିଲା ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ +2 first year arts science and commerce ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମେ 2 ନମ୍ବରରେ ଡିସ୍କସନ୍ କରୁଛୁ। ଆ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚିନ୍ ପେପର୍ ଦେଇଛି। ତେବେ ଏଇ କ୍ୱେଶ୍ଚିନ୍ ପେପର୍ରେ ଆମର ପ୍ରଥମ ପ୍ରବନ୍ଧ ଆଉ ପ୍ରଥମ କବିତାକୁ ନେଇକି ଏ କ୍ୱେଶ୍ଚିନ୍ ପେପର୍ଟା ତିଆରି ହେଇଛି। ତ କେଉଁ କଲେଜରେ କାହାକୁ କାହାକୁ ନେଇକି ନିଶ୍ଚୟ ଆପଣଙ୍କର ସାର୍ମାନେ କହିଥିବେ। ତ ମୋର ଯେତିକି ମୁଁ କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ସବୁଗୁଡ଼ିକ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ରେ ଭଲ କରିକି ହିଁ ଆସିଥିବେ। ଆଉ ଇଂଲିଶ ଏକ୍ଜାମ୍ କାହାର କେମିତି ହେଇଛି, ମୋ ଭିଡ଼ିଓରୁ ଆପଣ କେତେ ସାହାଯ୍ୟ ପାଇଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଓକେ, ତ ଏଇଭଳି ଭିଡ଼ିଓ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରୁ ଆଗକୁ ପାଇବା ପାଇଁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତି ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ପାଇଯାଇପାରିବେ। ତ ଆଜିକା ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ଟେ ଦିଅନ୍ତୁ। ଆଉ ଯେହେତୁ ଏକ୍ଜାମ୍ ଅଛି, ଆପଣ ଯେତେ ଜଣ ଆପଣଙ୍କର ଚିହ୍ନା ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଭଲ କରିବେ ଆଉ ଏକ୍ଜାମ୍ରେ ମଧ୍ୟ ଭଲ ଭାବରେ ଲେଖିକି ଆସିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।